ଭୀଷଣ ହେବ ବାତ୍ୟା। କୁଆଡ଼େ ଯିବ ବାତ୍ୟା ସିତ୍ରାଙ୍ଗ? ବଙ୍ଗୋପସାଗରରେ ବାତ୍ୟା ନେଇ ସ୍କାଇମେଟ୍ର ତିନି ଟ୍ରାକ୍ ଆକଳନ। ସମ୍ଭାବ୍ୟ ଗତିପଥରେ ଆନ୍ଧ୍ର, ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ। ୱିଣ୍ଡିର ୟୁରୋପିଆନ୍ ମଡେଲର ଆକଳନ, ଦୀର୍ଘା ପାଖରେ ଲ୍ୟାଣ୍ଡଫଲ୍ କରିବ। ଜିଏଫ୍ଏସ୍ ମଡେଲ କହୁଛି ବାଂଲାଦେଶ ମୁହାଁଇବ ସାଇକ୍ଲୋନ୍। 23ରେ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିପାରେ। 24ରେ ସୃଷ୍ଟି ହେବ ବାତ୍ୟା। ଉପକୂଳର ସାତ ଜିଲ୍ଲାକୁ ଆଲର୍ଟ କରାଯାଇଛି ଏସ୍ଆର୍ସିଙ୍କ ତରଫରୁ। ଗତିପଥ ଏବଂ ତୀବ୍ରତା ନେଇ ଆଇଏମ୍ଡି ଆକଳନ କରିନାହିଁ। ତେବେ ବିଭିନ୍ନ ମଡେଲ ଏହା ଉପରେ ନଜର ରଖିଛନ୍ତି। ସ୍କାଇମେଟ୍ ସମ୍ଭାବ୍ୟ ବାତ୍ୟାର ତିନିଟି ଟ୍ରାକ୍ ଆକଳନ କରୁଛି। ସମ୍ଭାବ୍ୟ ଗତିପଥରେ ଆନ୍ଧ୍ର, ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଆସିପାରେ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କରିଛି ସ୍କାଇମେଟ୍। ପବନର ବେଗ 23 ତାରିଖରେ ସର୍ବାଧିକ 100 କିଲୋମିଟର ରହିପାରେ ବୋଲି ସ୍କାଇମେଟ୍ ସୂଚନା ଦେଉଛି। ତ ପୁଣି ଥରେ କହି ରଖୁଛୁ, ସ୍କାଇମେଟ୍ର ବର୍ତ୍ତମାନ ପୂର୍ବାନୁମାନ। ତେବେ ତିନିଟି ଅଞ୍ଚଳ ବା ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହୋଇପାରେ ଏବଂ ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାମାନେ ପ୍ରଭାବିତ ହୋଇପାରନ୍ତି। ତେବେ ଅକ୍ଟୋବରରେ ପବନର ବେଗ ଝଟକା ଘଣ୍ଟା ପ୍ରତି 65 କିଲୋମିଟର ପର୍ଯ୍ୟନ୍ତ ବା 23 କିଲୋମିଟର ପ୍ରତି ଆରମ୍ଭ ହୋଇପାରେ ଏବଂ 23ରେ ସର୍ବାଧିକ 100 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ବାସ୍ତବରେ ଇଏ ବାତ୍ୟା କେତେ ଭୀଷଣ ହେବ, ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ଆଜ୍ଞା, ବର୍ତ୍ତମାନ ତାର ତୀବ୍ରତା ବିଷୟରେ ଏତେ ପ୍ରିସିସନ ଆସିପାରିବନି। ମତେ ଲାଗୁଛି ତାର ଯୋଉ ରିଅଲ କ୍ୟାରେକ୍ଟରଟା କାଲିଠୁ ଆରମ୍ଭ ହବ। ସେ କଣ କରିବାକୁ ଚାହୁଁଛି, କେତେ ଅପର ଲିମିଟ ଯିବ, 20ରୁ ଯୋଉ 23 ପିରିୟଡ ଲାଗୁଛି, ସେଇଟା ହଉଛି କି ପିରିୟଡ। ସେଥିରେ ଦେଖିବା, ଯଦି 23 ତାରିଖ ଟିକେ ଜଲ୍ଦି ହେଇଗଲା ବାତ୍ୟା, ତାହେଲେ ଆଉ ଟିକେ ଅଧିକା ଯାଇପାରେ। ମୋର ମୋଟାମୋଟି ଲାଗୁଛି ସେ 23-24 ସୁଦ୍ଧା ଗୋଟେ ବାତ୍ୟାର ଫର୍ମେସନ ହବ। 24 ତାରିଖ ପରେ ବି ତା ପାଖରେ ଆହୁରି 12ରୁ 18 ଘଣ୍ଟା ରହିବ, କାରଣ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜୁ ଖୋଜୁ 12 ରାତିରୁ, ସରି, 25 ରାତି, 24 ଆଫ୍ଟରନୁନ ରୁ 25 ଆଫ୍ଟରନୁନ। ତେଣୁ 24 ଯଦି ସକାଳୁ, ମୁଁ ଗୋଟେ ଏଷ୍ଟିମେଟ ହେଇଯାଉଛି, ସକାଳୁ ସେ ବାତ୍ୟା ହେଇଯିବ। ତା ପାଖରେ ଆଉ ନିୟର ଆବାଉଟ 12ରୁ 18 ଘଣ୍ଟା ରହୁଛି। ସେଇ ଏଷ୍ଟିମେସନରେ ମୁଁ କହୁଛି ଯେ ଆଉ ଗୋଟେ ଷ୍ଟେପ, ଯୋଉଟା ଆମେ କହୁଛୁ ଭୀଷଣ ବାତ୍ୟା ଅପ୍ ଟୁ 120, ମୁଁ ସେଇ ରେଞ୍ଜ ନେଇ ଚାଲୁଛି। କିନ୍ତୁ ଇଏ ଆପଣଙ୍କୁ ବହୁତ କନଫ୍ୟୁଜ କରିକି ରଖିଛି। ଆମକୁ ବର୍ତ୍ତମାନଠୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା କି ଅବିକାଠୁ ଆକୁ ମିନିଟ ଟୁ ମିନିଟ ମନିଟର କରାଯିବ, କାରଣ ଇଏ ଟିକେ ତୀବ୍ର ଘନୀଭୂତାର ସିଗ୍ନେଚର ଦେଖାଉଛି, ଲକ୍ଷଣ ଦେଖାଉଛି।
ଅର୍ଥାତ୍ ଆଗାମୀ 24 ଘଣ୍ଟା ପରେ ଆଉ କିଛି ଚିତ୍ର ସ୍ପଷ୍ଟ ହୋଇଯିବ?
ନାଇଁ, ସବୁ ଜିନିଷ ସ୍ପଷ୍ଟ ହବନି। ଆପଣ 24 ଘଣ୍ଟା ପୂର୍ବରୁ ଟିକେ ଲଘୁଚାପ କ୍ଷେତ୍ର ହେଇଯିବ। ଆଇଏମଡି ଆପଣଙ୍କୁ ଟିକେ ଆକଳନ ଦେଇଦେବ। ସେ ଆକଳନଟା ସମୁଦ୍ର ଭିତରେ ରହିବ। ଆପଣ ଲ୍ୟାଣ୍ଡ ପଏଣ୍ଟ ବର୍ତ୍ତମାନ ଜାଣିପାରିବେନି କି ତାର ତୀବ୍ର ଅପର ଲିମିଟ ତୀବ୍ର ଜାଣିପାରିବେନି। କାରଣ ବର୍ତ୍ତମାନ ଦେଖାଯାଉଛି ସେ ଯୋଉ କୋଷ୍ଟ ପାଖରେ ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ ଯୋଉ କୋଷ୍ଟ ରହୁଛି, ସେଠି ଟିକେ ୱାର୍ମ ୱାଟର ଅଛି। ସେ କୋଷ୍ଟ ପାଖରେ ବି ଆମ୍ପ୍ଲିଫାଇ ହେଇପାରେ। ତେଣୁ ଆମେ ଧୀରେ ଧୀରେ ଆକୁ କ୍ଲାରିଟି ଆସିବ। କାଲି ଗୋଟେ ଫାଷ୍ଟ କ୍ଲାରିଟି ଆସିବ। ମତେ ଲାଗୁଛି 22 ତାରିଖ ଦିନ ଯୋଉ ପ୍ରୋଜେକ୍ସନ ଆସିବ, ସେଥିରେ ଆପଣ ଟେକ୍ନିକାଲି କହିଦେବେ ଯେ ଏଇଠୁ ଏଇ ରେଞ୍ଜ ହଉଛି ତା ଲ୍ୟାଣ୍ଡଫଲ ପଏଣ୍ଟ ଆଉ ଏତିକି ଯିବ ତୀବ୍ରତା, କାରଣ ତା ପାଖରେ ଆଉ ଟାଇମ ନଥିବ। ମୁଁ ଏଷ୍ଟିମେଟ ନେଇକି ଯାଉଛି କି 24 ତାରିଖ ସକାଳେ ସେ ଗୋଟେ ବାତ୍ୟା ହବ। ତାପରେ ତା ପାଖରେ ଟାଇମ ନାହିଁ। ତା ପାଖରେ ଆଉ 12-18 ଘଣ୍ଟା ଭିତରେ ମାନେ he has to enter a land. ତେଣୁ ସେଇ ଆସ୍ପେକ୍ଟରେ ମୁଁ କହୁଛି ଯେ
ଅର୍ଥାତ୍ ଏ ତଥ୍ୟରେ ବି ପରିବର୍ତ୍ତନ ହୋଇପାରେ ପ୍ରଫେସର ପଟ୍ଟନାୟକ, ଯେ ସ୍କାଇମେଟ୍ର ଆକଳନ ଦୁଇଟି ମଡେଲ ସହିତ ସ୍କାଇମେଟ୍ ଏବେ ଯୋଡ଼ି ହେଲାଣି। ବର୍ତ୍ତମାନ ଭୀଷଣ ବାତ୍ୟା ହେବନି କି ସୁପର ସାଇକ୍ଲୋନ୍ ହେବନି ବୋଲି ସ୍କାଇମେଟ୍ ମଧ୍ୟ ପ୍ରକାଶ କଲାଣି।
ନାଇଁ, ଯୋଉ ସୁପର ସାଇକ୍ଲୋନ ଯୋଉଟା ହେଇଥିଲା 10 ଦିନ ପୂର୍ବରୁ କିଏ ଷ୍ଟେଟମେଣ୍ଟ ଦେଇ ଦେଇଥିଲେ, ଇଟ୍ ୱାଜ ଲାଫେବଲ। ଆପଣ ଦେଖନ୍ତୁ, ଆଜି 19 ତାରିଖ, ଆପଣ 23 ତାରିଖ ବିଷୟରେ କହିବା ପାଇଁ ଏତିକି ଷ୍ଟ୍ରଗଲ କରୁଛନ୍ତି ଯେ କଣ ହବ ଆପଣ ଜାଣିନାହାନ୍ତି। କିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲା 10 ଦିନ 15 ଦିନ ପୂର୍ବରୁ ଯେ ସୁପର ସାଇକ୍ଲୋନ ହବ, ସେଟା ଗୁଜବ। ସେମିତିରେ କିଛି ସାଇଣ୍ଟିଫିକ ବେସିସ୍ ନାହିଁ। ଆପଣ କହିବେ ଗୋଟେ ବାତ୍ୟା ହବ, ମୁଁ ଗୋଟେ ଏଷ୍ଟିମେଟ ମୋର ଏକ୍ସପିରିଏନ୍ସ ରୁ କହୁଛି ଯେ 24 ତାରିଖ ସକାଳୁ ଗୋଟେ ବାତ୍ୟା ହେଇଯିବ, ଆଉ ତା ପାଖରେ 12 ଘଣ୍ଟା ରହିବ ସମୁଦ୍ରରେ। ତେଣୁ ଆଉ ଗୋଟେ ଷ୍ଟେପ ଯାଇପାରେ। ତାଠୁ ଅଧିକା ବର୍ତ୍ତମାନ ମତେ ଷ୍ଟେଜରେ ଲାଗୁନି। କିନ୍ତୁ ହଁ, ଲ୍ୟାଣ୍ଡ ପଏଣ୍ଟ ଆପଣ ଯୋଉ କହିଲେ, ବର୍ତ୍ତମାନ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ନର୍ଥ ଆନ୍ଧ୍ରରୁ ନେଇକି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ସେଇ ରିଜନଟା ଟିକେ ସେନ୍ସିଟିଭ ଲାଗୁଛି ଆଜ ଅନ୍ ଡେଟ୍, କାରଣ ସେ ଗୋଟେ ଟର୍ନ ନଉଛି। ସେ ଯୋଉ 23 ତାରିଖ ସକାଳେ ସେ ଯୋଉ ଟର୍ନଟା ନବ, ସେଇଟା ଡିପେଣ୍ଡ କରିବ ତାର କେତେ ବଡ ସିଏ ହଉଛି। ଧରନ୍ତୁ ମୁଁ ଗୋଟେ ଏଷ୍ଟିମେଟ କରୁଛି, ସେ ସିଭିୟର ସାଇକ୍ଲୋନିକ ର ରୂପ ନବ, ତାର ଗୋଟେ 100ରୁ 150 ଗୋଟେ ରେଡିୟସ ହବ, କୋର ଏରିଆଟା 80-90 ରହିବ। ସେ ଯଦି ବହୁତ କୋଷ୍ଟ ପାଖରୁ ଆସିକି ଟର୍ନ ନବାକୁ ଚେଷ୍ଟା କରିବ ୱେଷ୍ଟ ବେଙ୍ଗଲ କି ବାଂଲାଦେଶ, ସେ ଆଉ ଟର୍ନ ନେଇପାରିବନି, ସେ ବାଜିଯିବ। ଆଉ ଗୋଟେ ସିନାରିଓ ଡେଭଲପ ହଉଛି, ଯଦି ସେ ଓପନ ଓସନରେ ଟର୍ନ କରିବ, ସେ ଆମ କୋଷ୍ଟକୁ ଟଚ୍ କରିକି ପଳେଇବ, ଯେମିତି ଅମ୍ଫାନ ଯାଇଥିଲା, ସେ ପଳେଇବ ୱେଷ୍ଟ ବେଙ୍ଗଲ କି ବାଂଲାଦେଶ।
ତଥାପି ସାର୍, ଯଦି ଏବଂ ଉତ୍ତର ଓଡ଼ିଶା ଖାସ କରିକି ଏବଂ ଉପକୂଳକୁ ନିଶ୍ଚୟ ରହୁଛି କିଛି ଆଶଙ୍କା?
ତେଣୁ ବର୍ତ୍ତମାନ ସିନାରିଓରେ ନାଇଁ, ଆମର ପୁରା ଗଞ୍ଜାମ, ବାଲେଶ୍ୱର, ଗଞ୍ଜାମରୁ ବାଲେଶ୍ୱର ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ପୁରା ପ୍ରସ୍ତୁତ କରିକି ଆମେ ରହିବା। ଇଏ ବହୁତ ସରପ୍ରାଇଜ ଦବ। ବର୍ତ୍ତମାନ ଆମେ ସବୁ ବେସିନରେ ଦେଖୁଛୁ, ପାସିଫିକରେ ଦେଖିଲୁ ତିନିଟା ଷ୍ଟର୍ମ ହେଲା, ବହୁତ ଡିଫିକଲ୍ଟ ପ୍ରେଡିକ୍ସନ ଆମର ହେଇଗଲା ଫ୍ଲୋରିଡାରେ, ଗଲ୍ଫ ଅଫ ମେକ୍ସିକୋରେ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ସବୁ ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଲର୍ଟ ରହିବା। ଆଇଏମଡି ର ଆକଳନ ଆସିଯିବ, ମିନିଟ ଟୁ ମିନିଟ ଅପଡେଟ ହବ, ଗ୍ରାଉଣ୍ଡରେ ଆକ୍ସନ ହବ। ସକ୍ସେସଫୁଲି ଆମେ ଆକୁ ମୁକାବିଲା କରିବା ଯଦି ସେ ଆମ ଆଡେ ଆସେ।
ସାର୍, ବର୍ଷା ପବନର ଚିତ୍ର କ'ଣ ଆକଳନ କରୁଛନ୍ତି? ଶୁଣିପାରୁଛନ୍ତି ପ୍ରଫେସର ପଟ୍ଟନାୟକ?
ହଁ, କୁହନ୍ତୁ।
22 ତାରିଖ ଅନୱାର୍ଡସ ବର୍ଷା ଏବଂ ପବନର ବେଗ କିଭଳି ରହିପାରେ, କ'ଣ ଆକଳନ ଆସୁଛି?
ହଁ, ବର୍ଷା ତ ରହିବ। ବର୍ତ୍ତମାନ ଯୋଉ ଟ୍ରାଜେକ୍ଟୋରୀ ଲାଗୁଛି, ବର୍ଷା ରହିବ। ଆପଣଙ୍କର ଟେଣ୍ଟେଟିଭଲି 23ରୁ ବର୍ଷା ଆସୁଛି। ମୁଁ ଗୋଟେ 22ରୁ କାହିଁକି ମୁଁ କହୁଛି ଯେ ଗୋଟେ ଟ୍ରଫ୍ ଆସୁଛି 23 ତାରିଖ ଆଡକୁ, 22 ଏଣ୍ଡ କି 23 ଆଡକୁ ଆସୁଛି। ସେ ଟ୍ରଫ୍ ଆକ୍ସିସ୍ ଆ ସହିତ ଇଣ୍ଟରାକ୍ସନ କରିବାକୁ ଚେଷ୍ଟା କରିବ। ମୁଁ ସେଇ ଜାଗାରେ ଆଣ୍ଟିସିପେଟ କରୁଛି କି କାଳେ ଟିକେ ଜଲ୍ଦି ଆସିଯିବ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି 22ରୁ 25 ଆମେ ଆଲର୍ଟ ରହିବା। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି 23, 24, 25ରେ ମେଜର ବର୍ଷା ଅଛି। 26 ତାରିଖଟା ଲାଇଟ୍ ରେନ୍ ରନ୍ କରିପାରେ, କିନ୍ତୁ ମେନ୍ ବର୍ଷାଟା ରହୁଛି 24 ତାରିଖ, 24 ଆଉ 25। କିନ୍ତୁ ସେଇଟା ଡିପେଣ୍ଡ କରିବ ତାର ଯୋଉ ସ୍ପ୍ରେଡ ଇଣ୍ଟେନ୍ସିଟି ଡିପେଣ୍ଡ କରିବ କେତେ ଘନୀଭୂତ ହବ। ବର୍ତ୍ତମାନ କିନ୍ତୁ ଲାଗୁଛି ଓଡିଶା ଭଲ ବର୍ଷା ପାଉଛି 23, 24, 25।
ସାର୍, ଅନ୍ତତଃ 7 ଜିଲ୍ଲାକୁ ଏସ୍ଆରସି ଆଲର୍ଟ କରିଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ। ଏବଂ ଇଏ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି, ଅନେକ ବୈଠକ ମଧ୍ୟ ବସିଲାଣି, କିନ୍ତୁ ଇଏ ପ୍ରସ୍ତୁତି କିଭଳି ହେବା ଦରକାର?
ନାଇଁ, ବର୍ତ୍ତମାନ ଆମେ ସବୁ ରିସୋର୍ସେସକୁ ରେଡି କରି ରଖିବା, ଆମେ ସବୁ ପ୍ଲାନ୍ କରିକି ରଖିବା, ସବୁ ଡିପ୍ଲୟମେଣ୍ଟ ସବୁ ପ୍ଲାନ୍ ହେଇକି ରହିବ, ଷ୍ଟ୍ରାଟେଜିକ ଲୋକେସନରେ ରହିବ। ଆଇଏମଡି ର ଫୋରକାଷ୍ଟ ଆସିଯିବ, ଡିପ୍ଲୟମେଣ୍ଟ ଷ୍ଟାର୍ଟ ହବ। ବର୍ତ୍ତମାନ ଆମେ ସମସ୍ତ ରିସୋର୍ସେସକୁ ଆକ୍ଟିଭେଟ କରିକି ରଖିବା, ସେଲ୍ଟରକୁ ପ୍ରିପେୟାର କରି ରଖିବା। All should be on guard, stand by. IMD ର ୱାନ୍ସ ଆସିଯିବ ଆଲର୍ଟ, ତାକୁ ଇମିଡିଏଟଲି ଗ୍ରାଉଣ୍ଡରେ ଆକ୍ସନ ନିଆଯିବ, କାରଣ ଇଏ ବହୁତ ଟାଇମ କମ ଦବ। ଆପଣଙ୍କର ପିକ୍ୟୁଲିଆର ଟାଇମ, ମାନେ ଟିପିକାଲ ଟାଇମ ରହୁଛି 22ରୁ ଯୋଉ 25 ପିରିୟଡ ରହୁଛି, ସେଇଟା ଆପଣଙ୍କର ଟାଇମ। କାରଣ 24 ବେଳକୁ ସିଏ ଏଣ୍ଟର କରିବାକୁ ଚେଷ୍ଟା କରିବନି, ବେଳେ ବେଳେ ଇମ୍ପାକ୍ଟ ବି ଜଲ୍ଦି ଆସିଯାଇପାରେ। ଆପଣ 24 ତାରିଖ ପର୍ଯ୍ୟନ୍ତ ଟାଇମ ମିଳିବନି ଆପଣଙ୍କୁ, ପ୍ରିପାରେସନ ଟାଇମ 23 ତାରିଖ ପୂର୍ବରୁ ସାରିଦେବାର ଅଛି ଆପଣଙ୍କୁ। ଏଗୁଡ଼ାକୁ you have to keep it on toes. ଆପଣ ଆଜିଠୁ ନେଇକି ମାନିକି ଚାଲନ୍ତୁ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରି ରଖିବାକୁ ପଡିବ। ଖାଲି ଫିଜିକାଲ ଇମ୍ପ୍ଲିମେଣ୍ଟେସନ, ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟେସନ ପାଇଁ ଆଇଏମଡି ର ରିପୋର୍ଟକୁ ଅପେକ୍ଷା କରିବାକୁ
ସାର୍, ଅନେକ ବାତ୍ୟା ମଧ୍ୟ ଆମେ ଏଭଳି ଦେଖିଛୁ ଯେ ଆନ୍ଧ୍ର ହଉ, ଓଡ଼ିଶା ହଉ, ଓଡ଼ିଶାର ଉପକୂଳବର୍ତ୍ତୀ ହଉ ବା ପଶ୍ଚିମବଙ୍ଗ ହଉ, ଅନେକ କ୍ଷେତ୍ରରେ ମଧ୍ୟ ଆଲର୍ଟ ତ ତିନି ରାଜ୍ୟ ରୁହନ୍ତି, କିନ୍ତୁ ଗୋଟେ ସ୍ଥାନରେ ପ୍ରଭାବ ଦେଖାଇଥାଏ, ତାର କ୍ଷତି ହୋଇଥାଏ ଅନେକ ମାତ୍ରାରେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଆପଣଙ୍କର ଅଭିଜ୍ଞତା ଅନୁସାରେ ଏ ବାତ୍ୟା କାହା ସହିତ କମ୍ପାରିଜନ କରାଯାଇପାରେ?
ନାଇଁ, ବାତ୍ୟା ସବୁ ଗୋଟେ ଗୋଟେ ହ୍ୟୁମାନ ବିଙ୍ଗ, ସେମାନେ ତାଙ୍କର ଗୋଟେ ୟୁନିକନେସ୍ ଥାଏ। ସେମାନେ ଗୋଟେ ଅନୁକୂଳ ପରିବେଶରେ ଜନ୍ମ ନିଅନ୍ତି, ଅନୁକୂଳ ପରିବେଶରେ ଗ୍ରୋଥ କରନ୍ତି, ଡେଭଲପ କରନ୍ତି, ମ୍ୟାଚୁର କରନ୍ତି। It's like a human being. ଆପଣ କାହା ସହିତ କାହା କମ୍ପେୟାର କରିପାରିବେନି। ମତେ ମୋଟାମୋଟି ଲାଗୁଛି ତାର ଇଣ୍ଟେନ୍ସିଟି ଯଦିଓ କ୍ୟାଟେଗୋରୀ 1 ଯୋଉଟା ମୁଁ କହୁଛି ସାଇକ୍ଲୋନିକ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରହିପାରେ, କିନ୍ତୁ ତାର ଯୋଉ ବ୍ୟାସାର୍ଦ୍ଧଟା ମତେ ଟିକେ ଲାଗୁଛି ବଡ ରହିବ। ମାନେ ଯଦିଓ ତାର ୱିଣ୍ଡ ଟା କମ୍ପାକ୍ଟ ହେଇକି ରହିବ, ବର୍ଷାଟା ଗୁଡାଏ ଜାଗାରେ ଦବ। ମତେ ଲାଗୁଛି ଓଡିଶାରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ, ଝାଡଖଣ୍ଡ, ବିହାର ପର୍ଯ୍ୟନ୍ତ ସେ ବର୍ଷା ଦବ। ତାର ଯୋଉ ୱିଣ୍ଡ ରେନ୍ ବ୍ୟାଣ୍ଡ ଟା ମତେ ଲାଗୁଛି ବେଶୀ ଏରିଆରେ ଅଛି, କିନ୍ତୁ ଯୋଉ କୋର ବ୍ୟାଣ୍ଡ ଟା ମତେ ଲାଗୁଛି କମ ଏରିଆରେ ରହିବ। ସେଇଥିପାଇଁ ମୁଁ ଆଣ୍ଟିସିପେଟ କରୁଛି ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ଶକ୍ତି ଆର ଅଛି, କିନ୍ତୁ ଇଏ ସରପ୍ରାଇଜ ବି ଦେଇପାରେ। You need to monitor it, ଆଉ କିଛି ଉପାୟ ନାହିଁ।
ସାର୍, 22 ତାରିଖ ପରଠୁ ବର୍ଷାର ସହିତ ମଧ୍ୟ ପବନର ବେଗ ଉପରେ ଆମ ନଜର ରହିବ। ପାଖାପାଖି 40 କିଲୋମିଟରରୁ 50 କିଲୋମିଟର 22 ତାରିଖରେ ହିଁ ଆକଳନ କରାଯାଉଛି।
ଆଜ୍ଞା, 22 ତାରିଖ ଦିନ ଆମେ ଅବପାତ କି ଗଭୀର ଅବପାତ ଭଳିଆ ଷ୍ଟାର୍ଟ ମାନେ ଆମର ପ୍ରୋଜେକ୍ସନ ରହୁଛି। ତେଣୁ ଓବିୟସଲି ଆପଣଙ୍କର 50 କିଲୋମିଟରରୁ ଅଧିକା ଚାଲିଗଲେ ଆପଣ ତାକୁ ଗଭୀର ଅବପାତ କହିବେ, ତାପରେ 60 କିଲୋମିଟର ଉପରେ ଚାଲିଗଲେ ତାକୁ ବାତ୍ୟା କହିବେ। ସେଇଥିପାଇଁ କି ଆଇଏମଡି କହୁଛି ଯେ ଏଇ ୱିଣ୍ଡର ରେଞ୍ଜ ରହିପାରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ସେଇଥିପାଇଁ କି ଫିସରମ୍ୟାନକୁ ଆଲର୍ଟ କରାହେଇଛି ଯେ 22 ତାରିଖ ପରେ ଆଉ ଭେଞ୍ଚର କରିବେନି ସିକୁ। ଆଉ ସେମାନେ ବାରମ୍ବାର ଅପଡେଟ କରିବେ। ତାଙ୍କ ପାଖରେ ବହୁତ ରିସୋର୍ସେସ୍ ରହୁଛି, ଅବଜରଭେସନ ରହୁଛି, ସାଟେଲାଇଟ ରହୁଛି, ମଡେଲ ରହୁଛି, ଏକ୍ସପର୍ଟିଜ ରହୁଛନ୍ତି। They are also in 24/7 job. ଆପଣ ତାଙ୍କ ଉପରେ ରିଲାଇ କରନ୍ତୁ, ସେ ଆପଣଙ୍କୁ point by point, minute by minute update କରି ଚାଲିବେ, ଗ୍ରାଉଣ୍ଡରେ ଆକ୍ସନ ହେଇ ଚାଲିବ।
ନିହାତି ସାର୍, ଲାଷ୍ଟ ଆକ୍ସନ ନେବି ଯେ ଏହି ତିନୋଟି ରାଜ୍ୟ ସହିତ ବାଂଲାଦେଶ ଆଡ଼େ ମଧ୍ୟ ମୁହାଁଇବାର ସମ୍ଭାବନାକୁ ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ଇଏ ଗୋଟେ ଆମେ ଦେଖିଲୁ ଆସାନୀରେ ଆମ ଏକ୍ସପିରିଏନ୍ସ ଦେଖିଲୁ, ଆମେ ଦେଖିଲୁ ୟାନ ମହାବାତ୍ୟା କଣ ହେଲା। କୌଣସି ଇଏ ଗୋଟେ ସମ୍ଭାବନାର ସାଇନ୍ସ, ଆପଣ ସମ୍ଭାବନାକୁ ଏଡେଇ ପାରିବେନି। ଆଜିକା ଡେଟରେ ମତେ ଲାଗୁଛି ବାଂଲାଦେଶକୁ ଟିକେ ଯିବାଟା କମ ଲାଗୁଛି ଆଜିକା ଡେଟ୍ରେ, କିନ୍ତୁ କୌଣସି ସମ୍ଭାବନାକୁ ଆଉ ଏଡେଇ ପାରିବାନି। ଆମେ ବାଂଲାଦେଶ ନାଁରେ ରିଲାକ୍ସ ହେଇପାରିବାନି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା, ଦେଖିବା ଆଗକୁ କଣ ହଉଛି। ବାଂଲାଦେଶ ବି ଅପସନ ଅଛି, ଅପସନ ନମ୍ବର 4ରେ ଅଛି। 1, 2, 3ରେ ଆମର ଓଡ଼ିଶା ଆନ୍ଧ୍ର ବର୍ଡର, ଓଡ଼ିଶା ସିଧାସଳଖ, ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର, ଆଉ ଯୋଉ ଫୋର୍ଥ ଅପସନ କହିଲେ ବାଂଲାଦେଶ ୱେଷ୍ଟ ବେଙ୍ଗଲ ବର୍ଡର। ସବୁ ଅପସନ ଆପଣ ରଖିବେ, କିନ୍ତୁ ଆପଣ ପ୍ରିପେୟାର କରିବେ ଆଜି ଆପଣ ଫେସ୍ କରୁଛନ୍ତି, ସେଇଟା ହଉଛି ଡିଜାଷ୍ଟର ପ୍ରିପାରେସନ।
ସାର୍, ଜିଏଫଏସ୍ ମଡେଲ ସହିତ ଇସିଏମଡବ୍ଲ୍ୟୁଏଫ୍ କିନ୍ତୁ ବର୍ତ୍ତମାନ ମଧ୍ୟ ଦୀଘା ହିଁ ଦେଖାଉଛି।
ନାଇଁ, ମଡେଲ ମାନେ ଆପଣଙ୍କୁ କନଫ୍ୟୁଜ କରି ଆସୁଛନ୍ତି। 12 ତାରିଖରୁ ମୁଁ ଯଦି ଦେଖିବି, ସେ ତାମିଲନାଡୁରୁ ବାଂଲାଦେଶ ଅବିକା ସୁଦ୍ଧା ମତେ ଲାଗୁଛି ସେ ତିନିଥର ବୁଲି ଆଇଲେଣି, ଓଡ଼ିଶା ଦିଥର, ବାଂଲାଦେଶ ଦିଥର। Model is not for common citizen, ଏଟା ଏକ୍ସପର୍ଟ ମାନଙ୍କର କାମ। ଆଉ ଇଏ ଗୋଟେ ପୋଷ୍ଟ ମନସୁନ ର ଫାର୍ଷ୍ଟ ସିଜନ ବାତ୍ୟା, ଆମର ପୁରା ମନସୁନ ଫେରିନି ଆଉ ପୋଷ୍ଟ ମନସୁନ ପୁରା ଆସିନି। ସେ ବହୁତ କନଫ୍ୟୁଜ କରୁଛି ଆପଣଙ୍କୁ। ତା ରିଅଲ କ୍ୟାରେକ୍ଟର ସେ ଧୀରେ ଧୀରେ କହିବ ଯେ 22 ତାରିଖ ସେ ଆକ୍ଚୁଆଲି କହିବ ସେ କୁଆଡେ ଯିବ। ମୁଁ ଆପଣଙ୍କୁ କହିଦଉଛି, ଇଣ୍ଟେନ୍ସିଟି ଆହୁରି ଡିଫିକଲ୍ଟ ପ୍ରୋବ୍ଲେମ। ଆପଣ ଆଇଏମଡି ଉପରେ ରିଲାଇ କରନ୍ତୁନି, ଆଇଏମଡି ର ଆକଳନ ଆସିଯିବ, ଆଉ ମଡେଲ ଦେଖିବା ଦରକାର ନାହିଁ। ସେମାନେ ସବୁ ଏକ୍ସପର୍ଟିଜ ଅଛନ୍ତି, ସେମାନେ ଆପଣ ଫୋରକାଷ୍ଟ ଦେବେ, ତାରି ଉପରେ ହିଁ ଆକ୍ସନ ହବ ଆଉ ସେଇ ଭଳିଆ ହିଁ ଇମ୍ପାକ୍ଟ ହବ। Believe me, that is going to happen.
Sir, କିନ୍ତୁ ବର୍ତ୍ତମାନ ଏଇ ଯେ ବର୍ତ୍ତମାନର ତଥ୍ୟ ଅନୁସାରେ ଗୋଟିଏ କଥା ଆଶ୍ୱସ୍ତି ହୋଇପାରେ ଯେ ବର୍ତ୍ତମାନ ଅତି ବଡ଼ ବାତ୍ୟା ଆଉ ଦେଖି ନ ପାରନ୍ତି ବୋଧ ହୁଏ।
ହଁ, ନାଇଁ, ସିଏ ଆପଣ ଯୋଉ ରିମର ସବୁ ଥିଲା, ମହାବାତ୍ୟା, ଇଏ ବାତ୍ୟା, ସେଗୁଡା ସବୁ ଆପଣ ଇଗ୍ନୋର କରନ୍ତୁ। ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ରୁ କହୁଛି, I may be wrong, I don't know, but ମୋ ଏକ୍ସପିରିଏନ୍ସ ରୁ କହୁଛି, ଅପର ଏଣ୍ଡ ମୁଁ ନେଇକି ଯାଉଛି। ଆଜ ଅନ୍ ଡେଟ୍ 19 ତାରିଖରେ ମୁଁ ଅଛି, ମୁଁ ଆପଣଙ୍କୁ 24 25 ବିଷୟରେ କହୁଛି। ଅପର ଏଣ୍ଡ ମୁଁ ନେଇକି ଚାଲୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ 100ରୁ 110। ଏଇଟା ମୋର estimate as on date, we will see. କିନ୍ତୁ ସେ ଯୋଉ ଆପଣ ଯୋଉ ରିମର ଚାଲିଥିଲା ମହାବାତ୍ୟା, ଇଏ ବାତ୍ୟା, as on date it's all ridiculous, ignore those.
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକା ଆଲୋଚନା କରୁଥିଲେ। ସମୟ ସରିଆସି, ପଲ୍ସ ଡେଟ୍କୁ ଏଇଠି ରଖୁଛୁ। ନମସ୍କାର।